ଯୋଗ ଦିବସରେ ଆମେ ଏବେ ଶପଥ ଗ୍ରହଣ କରିବା। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ଯୋଗ କରିବା ପାଇଁ ସମୟ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
ଏ ଦିଗରେ ଉତ୍ସାହିତ କରିବି।
ଜୟ ହିନ୍ଦ।
ଜୟ ହିନ୍ଦ। ସମସ୍ତେ ଆଗକୁ ବୁଲ ପିଲାମାନେ, ଆଗକୁ ବୁଲ। ମା ମାନେ ସେଇଠି ବସନ୍ତୁ, ସାର୍ ମାନେ ବସନ୍ତୁ। ତମେ ଧର, ତମେ ଧର, ଗୋଟେ ବ୍ୟାନର ଆଉ ଗୋଟେ ବ୍ୟାନର ଲଗେଇ ଦୁଇଟା ଫଟୋ। ଷ୍ଟାଫ ସବୁ ସେଇଠି ବସନ୍ତୁ।